ଓଢ଼ଣା ଭିତରେ କିଏ ଲୋ ଟିକେ ମୁହଁ, ସେ ଝିଅ ତ। ଆରେ, ସେଇ ମାଇକିଣା ତ। ସ୍ୱାଗତମ। ଆରେ, ମୁଁ ଜାଣିଥିଲି ତମେ ମୋତେ ଭଲ ପାଅ ବୋଲି, ସେଥିପାଇଁ ମଥାରେ ସିନ୍ଦୁର ଆଉ ଓଢ଼ଣୀ ପକେଇ ମୋ ଘରକୁ। ହେ ଭଗବାନ, ଆରେ ମନେ ମଜେ ଘର ଯାହାକୁ ପହଞ୍ଚେଇ ଦେଲୁ ତାକୁ।
ରୁଦ୍ର, ତମେ ପୁଣି ଏଠି କଣ କରୁଛ? ଦେଖ, ଭଲରେ ଭଲରେ କହୁଛି, ଏଇଠି ଚାଲିଯାଅ। ଏଇଟା ହଉଛି ମୋ ଶାଶୁଘର। କାହିଁକି ମୋ ପଛରେ ଖାଲି ଗୋଡେଇ ଯାଇଛ କୁକୁର ବଲିକା? ଚାଲ, ଏଇଠି ଚାଲିଯାଅ।
ମୋ ମଥାରେ ଓଢ଼ଣୀ ଦେଇ ଶାଶୁ ଘର ଚାଲିଯିବି। ହେ ଅନାନି, ଖଟ ପକେଇଦେବି। ମୁଁ ଜାଣିଥିଲି ଏତେ ନଖରା କାହିଁ କରୁଛ? ଏ ପ୍ରଶ୍ନଟା ମୁଁ ତତେ ପଚାରୁଛି। ଏ ବାଘ ଗୁମ୍ଫା, ଆଉ ବାଘ ଗୁମ୍ଫାକୁ ବସି ଆସି ତୁ ବାଘକୁ ପଚାରୁଛୁ? ଏ?
ଦେଖ, ଭଲରେ ଭଲରେ କହୁଛି, ଏଇଠି ଚାଲିଯାଅ।
ନଚେତ୍?
ନଚେତ୍ ଦରକାର ପଡ଼ିଲେ
କଣ ମାରିବ?
ସେଦିନର ଜାବଟା ମନେ ଅଛି ତ?
ଅଛି। ସେଦିନର ଜାବଟା ମତେ ଭଲ ଭାବରେ ମନେ ଅଛି। ସେଦିନର ଗୋଇଠା ମତେ ବିଷାକ୍ତ କରିଦେଇଛି। ସବୁ ହିସାବ ଦେବି। ହେଲେ ଏଇ ସକାଳୁ ସକାଳୁ ମୋ ଘରକୁ କୁଆଡ଼େ?
ହେ ଭଗବାନ, ଏଇଠି ଜମାରୁ ବି ରହିବା ଭଲ ହେବନି, ଠିକ ହେବନି। ଯାଏ, ଏଇଠି ମୁଁ ଚାଲିଯାଏ ଏଇ ପାଗଳ ସାଙ୍ଗରେ।
ବାଘ ଗୁମ୍ଫାକୁ ପଶି ଆସି ନିଜ ଇଚ୍ଛାରେ ଚାଲିଯିବୁ? ଦେଖିବୁ ତୋ ଘରକୁ କିଏ ଆସିଛି। ଆମର ମା।
ହଇରେ ଜଗୁଣଖିଆ, ତାକୁ ଏମିତି କଣ ହେଲା ଚାଇଛୁ ମ? ତୁ ତାକୁ କଣ ହେଲା?
ଆରେ, ସୁନ୍ଦର ଝିଅମାନଙ୍କୁ କିଏ ନ ଚିହ୍ନେ? ଆରେ, ସେ ପରା ମାନସୀ ଅନାନି। ଆରେ, ମୁଁ ତାକୁ ଭଲ ପାଏ। ମୋର ସ୍ୱପ୍ନର ନାୟିକା। ମୁଁ ଜେଲରେ ଥିଲାବେଳେ ଏଇ ପରା ସେ ମୋ ସ୍ୱପ୍ନରେ ଆସୁଥିଲା।
ଏ ବାଘଧରା, ଜାଣିଛୁ ନା ଏ କିଏ? ତାକୁ ଚିହ୍ନିଛୁ?
ମାନସୀ, ମୋ ପ୍ରେମିକା।
ଏ ହଉଛି ମାନସର ମାଇପ।
ତାମାନେ ଏ ମାନସକୁ ବାହା ହେଇଗଲା?
ହଁ।
ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ। ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମକେ ଚିହ୍ନଲୁ ନାଇଁ। ଥୁ। ହେ ବୋଉ, ତ ଭାସିଗଲା ସେଇଠୁ।
ତାମାନେ?
ସିନ୍ଦୁର ପିନ୍ଧେଇଛି ମାନସ, ବାହା ହେଇଛି ମାନସ। ହେ ଅନାନି, ସ୍ୱାଗତ ମୁଁ କରିବି।
ମୋ ପୁଅର କେତେ ବୁଦ୍ଧି!
ସତରେ ଏଇ ମା ପୁଅ ଦୁଇ ଜଣ ପାଗଳ। ଏଇଠୁ ମୁଁ ଚାଲିଯାଏ, ଏଇଠୁ ଆଉ ରହିବିନି। ହେଲା, ସତରେ ସତରେ ମା ପୁଅ ସତରେ ପାଗଳ।
ଏ ବୋଉ, ଯଦି ଏଠୁ ଚାଲିଯିବ ତାହେଲେ ମୁଁ ମଧ୍ୟ ଏଠୁ ଚାଲିଯିବି। ହଁ।
ରୁଦ୍ର, ହଇରେ ଅଲକ୍ଷଣୀ ପୋଡ଼ା ମଇ ଛତ୍ର ଖାଇ ସବା ଖାଇ, ଜାଣିଛୁ ନା ତୁ ଏ ଘରେ ନିଶ୍ଚୟ ରହିବୁ। ତୁ ଯଦି ନ ରହିବୁ ନା, ତାହେଲେ ମୋ ପୁଅ ରୁଦ୍ର ବି ତୋ ସହିତ ଚାଲିଯିବ, ଆଉ ତାହା କେବେ ମୁଁ ସହିପାରିବିନି। ମୋ ପୁଅ ପରି କିଏ ହବ ଲୋ?
ନା, ଏଇଠି ମୁଁ ବିଲକୁଲ ରହିବିନି, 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 ରହିବିନି।
ଏଇ! ମୋ ସାମ୍ନାରେ ଛିଡ଼ା ହେଇ ମୋ ମାକୁ ଜବାବ ଦଉଛୁ, ତୋର ଏତେ ସାହସ? ଏ ବୋଉ, ୟାକୁ ଟିକେ ଆମେ ଟିକେ ଖେଳେଇ ଖେଳେଇ ଟିକେ ଡାଇଲଗ ମାରିବ ଆଉ।
ଓହୋ ମାଇ ସନ୍, ତୁ ଘର ଭିତରକୁ ଯାଉନୁ।
ବୋଉ।
ତୋ ମା ପରା ଅଛି।
ବୋଉଲୋ।
ଓଲୋ।
ତତେ ଦେଖିଲେ ନା।
ଜଣଙ୍କ କଥା ମନେ ପଡ଼ିଯାଉଛି।
କୋଉ କଥା?
ରାମାୟଣର ସୂର୍ପନାଖୀ।
ହଇରେ।
ତୁ ଠିକ ସେମିତି ଅଛୁ। ସୂର୍ପନାଖୀ ମା ହବ ତ ଏମିତି।
ହଇରେ।
ଆରେ ମା ପରି କିଏ ହବ? ତୁ ମୋର ସେଟିଂ କରିବୁ ବୋଉ, ମୁଁ ଯାଉଛି ହେଇ ଅନଲାଇନ ଖଟ ପକେଇବି।